ନମସ୍କାର, ମୁଁ ପ୍ରଶାନ୍ତ। ମୋର ଚ୍ୟାନେଲ୍ ପିକେ କ୍ରିଏସନ୍ ଯାଜପୁର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସର୍ବପ୍ରଥମେ ସର୍ବାଗ୍ରେ ପୂଜିତ ବିଘ୍ନ ବିନାୟକଙ୍କୁ ଆରାଧନା କରି ଆରମ୍ଭ କରିବା ମୋର ବିଷୟବସ୍ତୁ। ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହିନ୍ଦୁ ଧର୍ମର ପ୍ରତୀକ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦ ତଳେ ମନ ପ୍ରାଣ ହୃଦୟକୁ ସମର୍ପଣ କରି ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ଆଜିର ବିଷୟ ଗୀତା ଜ୍ଞାନ। କଥାରେ ଅଛି, ରୁଚୁ ନ ରୁଚୁ ଖାଉତା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏହାର ଅର୍ଥ, ପିତା ପାଟିକୁ ଭଲ ଲାଗିନଥାଏ ସତ, କିନ୍ତୁ ଖାଇବା ଦ୍ୱାରା ଆମ ଦେହରେ ଥିବା ପ୍ରାୟ ରୋଗର ଭଲ ହୋଇଯାଇଥାଏ। ଠିକ୍ ସେହିପରି ଗୀତା ବୁଝ ବା ନ ବୁଝ, କିନ୍ତୁ ପଢ଼ିବା ଦ୍ୱାରା ମନରେ ଥିବା କାମନା ବାସନା ଲୋଭ ରୂପୀ ରାକ୍ଷସକୁ ମାରି ସେ ଆମକୁ ଶାନ୍ତିର ମାର୍ଗଦର୍ଶନ କରିଥାଏ। ପ୍ରାୟ ସମସ୍ତେ ଦେଖିଥିବେ, ଜାତିର ପିତା ମହାତ୍ମା ଗାନ୍ଧୀ ସବୁ ଫଟୋରେ ବା ପ୍ରତିମୂର୍ତ୍ତିରେ ଗୀତା ଧରି ଛିଡ଼ା ହୋଇଥାନ୍ତି। ଆଉ ତାଙ୍କ ଜୀବନୀରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଜୀବନର ସବୁ ପ୍ରଶ୍ନର ଉତ୍ତର ଗୀତାରେ ଅଛି। ଆଉ ଏକ ଉଦାହରଣ ଆପଣମାନେ ସମସ୍ତେ ଦେଖିଥିବେ, ସମସ୍ତ ଅଦାଲତରେ ଯେତେବେଳେ ବିଚାରପତି ବିଚାର କରନ୍ତି, ସାକ୍ଷୀମାନଙ୍କୁ କୁହାଯାଏ, ଗୀତା ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ। ପ୍ରାୟ ସମସ୍ତଙ୍କ ଘରେ ଆଜି ବି ଶ୍ରୀମଦ୍ ଭଗବତ ଗୀତା ପୂଜା କରାଯାଉଥିବ, କାରଣ ଏବେ ମଧ୍ୟ ଯାହାଙ୍କ ଘରେ ଜେଜେବାପା ଜେଜେମାମାନେ ଅଛନ୍ତି, ସେମାନେ ସକାଳୁ ସକାଳୁ ଗାଧୋଇ ସାରି ଗୀତା ପଢ଼ିବାକୁ ବସି ପଡ଼ନ୍ତି। କିନ୍ତୁ ଆମେ କର୍ମ ଜଞ୍ଜାଳ ଭିତରେ ରହି ଧନ ପଛରେ ନିଜ ସାରା ଜୀବନକୁ ଗୋଡ଼ାଇ ଗୋଡ଼ାଇ ସମୟ ପାଇପାରୁନାହାନ୍ତି ଗୀତା ପଠନ ବା ଶ୍ରବଣ କରିବା ଲାଗି। କିନ୍ତୁ ମୋର ଏକ ପ୍ରୟାସ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆସନ୍ତା ସୋମବାର ଠାରୁ ପ୍ରତ୍ୟେକ ସୋମବାର ସକାଳ 8ଟାରେ ଗୋଟିଏ ଗୋଟିଏ ଲେଖାଏଁ ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆପଣଙ୍କ ନିକଟରେ ପରିବେଷଣ କରିବି। ମୋର ବିଶେଷ ଅନୁରୋଧ, ଆମେ ସିନା ଗୀତା ପଢ଼ିପାରୁନାହାନ୍ତି, କିନ୍ତୁ କିଛି ସମୟ ବାହାର କରି ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ତାହା ମଧ୍ୟ ହୋଇପାରୁନାହିଁ, ଭିଡ଼ିଓଟିକୁ ଲଗାଇ ଆପଣମାନେ ଆପଣଙ୍କ କାର୍ଯ୍ୟ କରନ୍ତୁ ଓ ତା ସହିତ ଗୀତା ମଧ୍ୟ ଶୁଣିପାରିବେ। ଗୀତା ଶୁଣିବା ଦ୍ୱାରା ଆପଣଙ୍କ ମନରେ ଥିବା ପାପକୁ ପୁଣ୍ୟରେ ପରିଣତ କରିପାରିବ ଗୀତା। ଆଶା କରେ ଆପଣମାନେ ମୋ କହିବାର ଅର୍ଥ ବୁଝିପାରୁଥିବେ। ପାଣ୍ଡବମାନେ 12 ବର୍ଷ ବନବାସ କରି ଓ 1 ବର୍ଷ ଅଜ୍ଞାତ ବନବାସ ସାରି ଯେ ତାଙ୍କ ରାଜ୍ୟ ହସ୍ତିନାପୁର ଫେରନ୍ତି, ସେତେବେଳେ ପୂର୍ବ ପ୍ରତିଜ୍ଞା ଅନୁସାରେ ରାଜା ଧୃତରାଷ୍ଟ୍ରଙ୍କୁ ତାଙ୍କର ଅଧା ଜମି ମାଗନ୍ତି। ସେତେବେଳେ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ରାଜ୍ୟର କାଣିଚାଏ ଦେବାକୁ ମଧ୍ୟ ମନା କରିଦିଅନ୍ତି। ତେଣୁ ପାଣ୍ଡବମାନେ ମାତା କୁନ୍ତୀଙ୍କ ପାଖକୁ ଯାଇ ଆଦେଶ ମାଗନ୍ତି ଯୁଦ୍ଧ କରିବା ଲାଗି। ଉଭୟ କୌରବ ପାଣ୍ଡବମାନେ ଯୁଦ୍ଧ କରିବା ଲାଗି ସଜାଗ ହୁଅନ୍ତି। ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିବାରୁ ସେ ହସ୍ତିନାପୁରକୁ ଆସି ଧୃତରାଷ୍ଟ୍ରଙ୍କୁ କହିଲେ, ଯୁଦ୍ଧ ତ ହେବ, ଆଉ ଯୁଦ୍ଧରେ କ୍ଷତ୍ରିୟମାନଙ୍କର ମହାସଂଗ୍ରାମ ହେବ, ଏହା ତ ଅବସମ୍ଭାବୀ। ତୁମେ ତ ଯୁଦ୍ଧ ଦେଖିପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେଉଛି, ଯାହାଦ୍ୱାରା ତୁମେ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଦେଖିପାରିବ। ଧୃତରାଷ୍ଟ୍ର କହିଲେ, ମୁଁ ତ ସାରା ଜୀବନ ଅନ୍ଧକାରରେ ରହିଲି, ହେଲେ ଶେଷରେ କାହିଁକି ମୁଁ କୂଳ ସଂହାର ଦେଖିବାକୁ ଜମାରୁ ଚାହେଁନା। କିନ୍ତୁ ମୁଁ ଯୁଦ୍ଧ କିପରି, କାହା ସହିତ ଓ କେଉଁ ପକ୍ଷର କେତେ ସୈନ୍ୟ ମରୁଛନ୍ତି, ଏହି ସମାଚାର ଶୁଣିବାକୁ ଚାହେଁ। ବେଦବ୍ୟାସ କହିଲେ, ଠିକ୍ ଅଛି, ମୁଁ ଦିବ୍ୟଦୃଷ୍ଟି ସଞ୍ଜୟକୁ ଦେଉଛି, ଯାହାଦ୍ୱାରା ସେ ତୁମକୁ ଯୁଦ୍ଧ ସମୟର ସମସ୍ତ ତଥ୍ୟ ଜଣାଇପାରିବ।
ନିର୍ଦ୍ଧାରିତ ସମୟରେ ଯୁଦ୍ଧ ଆରମ୍ଭ ହେଲା। ଧୃତରାଷ୍ଟ୍ର ସଞ୍ଜୟ ପଚାରିଲେ, ହେ ସଞ୍ଜୟ, ଯୁଦ୍ଧର ସମସ୍ତ ବୃତ୍ତାନ୍ତ ମୋତେ ଜଣାଅ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକର ଅର୍ଥ, ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଏକତ୍ରିତ ହୋଇଥିବା ମୋର ପୁତ୍ରମାନେ ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ପ୍ରଥମ ଶ୍ଲୋକର ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏହାର ଅର୍ଥ କ'ଣ? କ୍ଷେତ୍ର କହିଲେ ଭୂମି ବା ଅଞ୍ଚଳ। କୁରୁକ୍ଷେତ୍ର କହିବାର ଅର୍ଥ ରାଜା କୁରୁ ଏହି ସ୍ଥାନରେ ତପସ୍ୟା କରିଥିଲେ ଏବଂ ଅନେକ ମୁନି ଋଷିଗଣେ ପୁରୁଣା କାଳରେ ଏହି ସ୍ଥାନରେ ଧର୍ମାନୁଷ୍ଠାନ ଓ ଯଜ୍ଞ କରିଥିଲେ। ଏହାକୁ ତେଣୁ ଧର୍ମଭୂମି ବା ଧର୍ମକ୍ଷେତ୍ର କୁହାଯାଏ। ସବୁ ଯୁଦ୍ଧ ପୂର୍ବରୁ ଦୁଇ ପକ୍ଷ ମିଶି ଗୋଟିଏ ଜାଗା ସ୍ଥିର କରନ୍ତି। ଯେହେତୁ ଏହି ଅଞ୍ଚଳ କୁରୁ ରାଜାଙ୍କର ବଂଶଜଙ୍କର ଅଧୀନସ୍ଥ, ତେଣୁ ଏହାକୁ କୁରୁକ୍ଷେତ୍ର ମଧ୍ୟ କୁହାଯାଏ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ପର୍ବରୁ ଏହା ଶିଖିଲେ ଯେ ଆମେ ଯେକୌଣସି କାମ କରିବା ପୂର୍ବରୁ ଧର୍ମକୁ ସାକ୍ଷୀ ମାନି କରିବା ଉଚିତ। ଦୁର୍ଯ୍ୟୋଧନ ପାଣ୍ଡବକୁ ବିନା ଯୁଦ୍ଧରେ ଜମି ନ ଦେବା ଏହା ଅଧର୍ମ, ଅନ୍ୟାୟ ଥିଲା। ଦୁର୍ଯ୍ୟୋଧନର ମୁଖ୍ୟ ଇଚ୍ଛା ଥିଲା ସେ କିପରି ରାଜା ହେବ। ସେ ଧର୍ମରେ ହେଉ କିମ୍ବା ଅଧର୍ମରେ, ନ୍ୟାୟ ହେଉ ବା ଅନ୍ୟାୟରେ, କଳେ ବଳେ କୌଶଳେ ଯେମିତି ବି ହେଲେ ସେ ରାଜ୍ୟର ରାଜା ହେବ। କିନ୍ତୁ ପାଣ୍ଡବମାନେ ଧର୍ମକୁ ନିଜର ଶ୍ରେଷ୍ଠ ମାନୁଥିଲେ। ଯୁଧିଷ୍ଠିର ଯୁଦ୍ଧ କରିବାକୁ ଜମାରୁ ଚାହୁଁନଥିଲେ। ସେଥିଲାଗି ପାଣ୍ଡବମାନେ ଭଗବାନ କୃଷ୍ଣଙ୍କୁ ଶାନ୍ତିଦୂତ କରି ହସ୍ତିନାପୁରକୁ ପଠାଇଥିଲେ। ଭଗବାନ କୃଷ୍ଣ ଯେତେ ପ୍ରକାର ଦୁର୍ଯ୍ୟୋଧନ ଓ ମାମୁଁ ଶକୁନିକୁ ବୁଝାଇଥିଲେ, ସେ ଜମାରୁ ବୁଝିବାକୁ ଚାହୁଁନଥିଲେ। ଶେଷରେ ଭଗବାନ କୃଷ୍ଣଙ୍କୁ ବନ୍ଦୀ କରିବାକୁ କହିଥିଲେ। ଧୃତରାଷ୍ଟ୍ରଙ୍କ ମନରେ ଅହଙ୍କାର ଭରି କରି ରହିଥିଲା। ସେ ସର୍ବଦା ଚାହୁଁଥିଲେ ମୋ ଅନ୍ତେ ମୋ ପୁଅ ଉତ୍ତରାଧିକାରୀ ହିସାବରେ ଦୁର୍ଯ୍ୟୋଧନ ରାଜା ହେଉ। ତେଣୁ ସେ ଦୁର୍ଯ୍ୟୋଧନ ସବୁ ଭୁଲକୁ ଘଣ୍ଟ ଘୋଡ଼ାଇ ଦେଉଥିଲେ। ତାଙ୍କ ମନରେ ତାଙ୍କ ଭାଇଙ୍କର ପୁତ୍ର ଓ ତାଙ୍କ ପୁତ୍ର ପ୍ରତି ସମାନ ଭାବନା ନଥିଲା। ସେଥିଲାଗି ସେ ଶୋକରେ କହିଛନ୍ତି, ମାମ କାହା ପାଣ୍ଡବାହା। ମାମକାର ଅର୍ଥ ମୋର, ପାଣ୍ଡବାର ଅର୍ଥ ପାଣ୍ଡୁଙ୍କ ପୁତ୍ରମାନ। ଏହି ଦୋଗାଲିଆ ମନୋଭାବ ଯୋଗୁଁ ଧୃତରାଷ୍ଟ୍ରଙ୍କୁ କୂଳ ସଂହାର ଦୁଃଖ ସହିବାକୁ ପଡ଼ିଥିଲା। କିନ୍ତୁ ମାତା କୁନ୍ତି ବହୁତ ସହିଷ୍ଣୁ ଥିଲେ। ସେ ସର୍ବଦା ଧର୍ମକୁ ବଡ଼ ମାନୁଥିଲେ। ସେ କେବେ ମନରେ ଭାବୁନଥିଲେ ଯେ ମୋ ପୁତ୍ର ରାଜା ହେଉ। କିନ୍ତୁ ଦୁର୍ଯ୍ୟୋଧନର ଅତ୍ୟାଚାର ତାଙ୍କୁ ବହୁତ ଦୁଃଖ ଦେଉଥିଲା। ଦୁଇଟି କାରଣ ଯୋଗୁଁ ସେ ବହୁତ ମନ ଦୁଃଖ କରିଥିଲେ। ପ୍ରଥମଟି ହେଉଛି ତାଙ୍କର ଅତି ସ୍ନେହର ପୁତ୍ରବଧୂକୁ ସଭାରେ ସମସ୍ତଙ୍କ ଆଗରେ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ବସ୍ତ୍ରହରଣ କରିବା, ଯାହା ପୁରା ଅମାନବିକତା ଥିଲା। ଏକଥା କୁନ୍ତୀକୁ ମଧ୍ୟ ବହୁତ ବାଧିଥିଲା। ଆଉ ଦ୍ୱିତୀୟଟି, ସେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଶାନ୍ତିଦୂତ କରି ହସ୍ତିନାପୁରକୁ ପଠାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଆଉ ଶକୁନି ଭଗବାନ କୃଷ୍ଣଙ୍କୁ ବହୁତ ଅପମାନିତ କରିଥିଲେ। ଏକଥା କୁନ୍ତୀ ଜାଣିବା ପରେ ସେ କହିଲେ ଯେ ଏହି ପାପୀମାନଙ୍କୁ ଶୀଘ୍ର ବିନାଶ କରିବା ଉଚିତ, କାରଣ ଏମାନେ ବଞ୍ଚି ରହିଲେ ପାପଭାର ଦିନକୁ ଦିନ ବଢ଼ି ଚାଲିବ। ତେଣୁ ଯୁଦ୍ଧ କରିବା ପାଇଁ ନିଜ ପୁତ୍ରଙ୍କୁ ଆଜ୍ଞା ଦେଇଥିଲେ। ଏହି ଶ୍ଲୋକରୁ ଆମେ କ'ଣ ଶିଖିଲେ? ମୋର ତୋର ଭାବନାରୁ ହିଁ କଳହ ଓ ଅସ୍ଥିରତା ସୃଷ୍ଟି ହୋଇଥାଏ। ମୋର ଭଲ ହେଉ, ତାର ନ ହେଉ, ମୋ ପିଲା ଭଲରେ ରୁହନ୍ତୁ, ତାର ପିଲା ମଧ୍ୟ ମରିଯାଆନ୍ତୁ, ସଂସାର ପଛେ ଭାସିଯାଉ, କେବଳ ମୁଁ ବଞ୍ଚେ। ଲୋଭ, ମୋହ, ହିଂସା, ରାଗ ଧୃତରାଷ୍ଟ୍ରଙ୍କ ମନରେ ଥିବାରୁ ଏତେ ବଡ଼ ଯୁଦ୍ଧ ହେଲା ଓ ତାଙ୍କର 100 ପୁତ୍ର ବିନାଶ ହେଲେ। ହେଲେ ଅର୍ଜୁନଙ୍କ ମନରେ ଯୁଦ୍ଧ କରିବା ପୂର୍ବରୁ ଆଲୋଡ଼ନ ସୃଷ୍ଟି ହେଉଥିଲା। ସେଥିଲାଗୁ ଗୀତାର ଉତ୍ପତ୍ତି ହୋଇଛି। ଗୀତାର ଅର୍ଥ, ଗୀତା ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ପ୍ରଥମେ ଅର୍ଜୁନଙ୍କୁ, ପରେ ସାରା ସମାଜକୁ ସେ ବାଣୀ ଜଣାଇଥିଲେ। ଆମ୍ଭେ ଏହି ଶ୍ଲୋକରୁ ଏଇଆ ଶିଖିଲେ ଯେ ମନରେ ଅହଂ ଭାବ ନ ରଖି ସ୍ନେହ ପ୍ରେମ ରଖିବା ଉଚିତ, ଯାହାଦ୍ୱାରା ବିଶ୍ୱରେ ଥିବା ସମସ୍ତ ପ୍ରାଣୀ ଖୁସିରେ ରହିବେ। ସେ ବିଷୟରେ ଆମେ କେମିତି ଚିନ୍ତା କରିବା। ଆଜିର ବିଷୟବସ୍ତୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ଶ୍ଲୋକରେ। ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ରହୁଛି, ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।